ପୁଅ ହବ ତ ଏମିତି। ବାପାଙ୍କ ଇଚ୍ଛାକୁ ସମ୍ମାନ ଦେଇ ପୁଅ ପିତୃସତ୍ୟ ପାଳନ କରିଛି। ଆମେ ପୁରାଣରେ ରାମଚନ୍ଦ୍ରଙ୍କ କଥା ଜାଣିଛେ, କେମିତି ପିତାଙ୍କ କଥାକୁ ରକ୍ଷା କରି ସେ 14 ବର୍ଷ ବନବାସରେ ଯାଇଥିଲେ। ହେଲେ ଏବେ ଏମିତି ଘଟଣା କାଁ ଭାଁ ଦେଖିବାକୁ ମିଳେ, ଯେଉଁଠି ଆଜିକାଲିର ପିଲାମାନେ ବାପା ମାଙ୍କ କଥା ରଖୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଜଣେ ପୁଅ ବାପାର ଇଚ୍ଛାକୁ ପୂରଣ କରିବା ପାଇଁ ଏକ ଷ୍ଟାଚ୍ୟୁ ବା ମୂର୍ତ୍ତିକୁ ବିବାହ କରିଛନ୍ତି। କଥାଟି ଆପଣଙ୍କୁ ଅଜୀବ ଲାଗୁଥିଲେ ବି ବାସ୍ତବରେ ଏମିତି ଘଟଣା ଘଟିଛି। ବାପାଙ୍କୁ ଖୁସି କରିବାକୁ ଯାଇ ପୁଅ ଏକ ମୂର୍ତ୍ତିକୁ ବିବାହ କରିଛି। ତେବେ କାହିଁକି ବାପାଙ୍କର ଏମିତି ଇଚ୍ଛା ଥିଲା? କାହିଁକି ମୂର୍ତ୍ତି ସହ ପୁଅର ବିବାହ ଚାହୁଁଥିଲେ ବାପା? ତେବେ ଘଟଣାଟି ହେଉଛି ଏମିତି। ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାର ଘୁରପୁର ଗାଁରେ ଏଭଳି ଘଟଣା ଘଟିଛି। ଏ ଗାଁର ଶିବମୋହନ ପାଲ, ଯିଏକି ରେଲୱେରେ ଚାକିରି କରିଥିଲେ। ତେବେ ତାଙ୍କର 9 ଜଣ ପୁଅ ଆଉ 3 ଜଣ ଝିଅ ଅଛନ୍ତି। ସମସ୍ତେ ବିବାହ କରିସାରିଛନ୍ତି। ତେବେ ତାଙ୍କର ଅଷ୍ଟମ ପୁତ୍ର ପଞ୍ଚରାଜ ମାନସିକ ଅନଗ୍ରସର ଏବଂ ରୋଜଗାରକ୍ଷମ ବି ନୁହେଁ। ସେ ଆଉ ଗୋଟିଏ ପରିବାର ଚଳାଇବାକୁ ସକ୍ଷମ ନୁହେଁ। ଆଜି ଯାଏଁ ସେ ଅନ୍ୟଙ୍କ ଉପରେ ନିର୍ଭରଶୀଳ। ତେଣୁ ଏମିତି ପରିସ୍ଥିତିରେ ସେ କେମିତି ଆଉ ଜଣଙ୍କ ଦାୟିତ୍ୱ ନେଇପାରିବ? ତେଣୁ ଏମିତି ପରିସ୍ଥିତିରେ କୌଣସି ଝିଅକୁ ବାହା ଦେଇ ସେ ଝିଅଟିର ଜୀବନ ନଷ୍ଟ କରିବାକୁ ଚାହୁଁନଥିଲେ ଶିବମୋହନ। ହେଲେ ଆଉ ଗୋଟିଏ ପଟେ ରହିଛି ବାପାର କର୍ତ୍ତବ୍ୟ। ଯେତେବେଳେ ଅନ୍ୟ ପିଲାଙ୍କୁ ବିବାହ ଦେଇଛନ୍ତି, ସେତେବେଳେ ଏଇ ପୁଅକୁ ମଧ୍ୟ ସେ ବିବାହ କରିବାକୁ ସ୍ଥିର କଲେ। କିନ୍ତୁ କେଉଁ ଝିଅ ସହିତ ଦେବାକୁ ସେ ଚାହୁଁନଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଆସିଲା, ଯେଉଁଥିରେ କି ସମସ୍ୟାର ସମାଧାନ ହୋଇପାରିବ। ତେଣୁ ସେ ମୂର୍ତ୍ତି ସହିତ ନିଜ ପୁଅର ବିବାହ କଲେ। ତେବେ ଏସବୁ ଭିତରେ ଏଠାରେ ଆଉ ଏକ ନିୟମ ମଧ୍ୟ ରହିଛି ଯେ ଯଦି ଜଣେ ବ୍ୟକ୍ତି ଅବିବାହିତ ହୋଇ ମୃତ୍ୟୁବରଣ କରୁଛି, ତାହେଲେ ତାର ଅନ୍ତିମ ସଂସ୍କାର କେହି କରିବେ ନାହିଁ। ତେଣୁ ଏହାକୁ ବି ଦୃଷ୍ଟିରେ ରଖି ବାପା ମୋହନ ଏଭଳି ଏକ ନିଷ୍ପତ୍ତି ନେଲେ, ଯେଉଁଥିରେ କି ପୁଅର ବିବାହ ବି ହେବ ଏବଂ କୌଣସି ଝିଅର ଜୀବନ ବି ନଷ୍ଟ ହେବନି। ତେବେ କରୋନା କଟକଣା ଭିତରେ ହିଁ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବ୍ୟାଣ୍ଡ ବାଜା ବାରାତ ସହିତ ପଞ୍ଚରାଜ ମଣ୍ଡପରେ ପହଞ୍ଚିଥିଲେ ଆଉ ସେଠି ମୂର୍ତ୍ତି ସହିତ ଅନୁଷ୍ଠିତ ହୋଇଥିଲା ବାହାଘର। ଏ ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।